ଜୁହାର, ଜୟ ମା ସମଲେଇ। ଆଉ ଆଜି ହଉଛି ରବିବାର ଦିନ, ତ ଆଜି ଏକାଦଶୀଟା। ତ ଆମେ ଇହାଦେ ଗାଧି ଗୁଧା କରି ସମସ୍ତେ ମନ୍ଦିର ବାହାରି ପଡ଼ିଲୁନ। ତ ଚାଲୁନ୍ କେନ୍ କେନ୍ ମନ୍ଦିର ଫେର୍ ଯିମା ଯେ। ଆଉ ତୁଳସୀ ପତ୍ର ଟିକେ ଚଢ଼େଇକିରି ଘରକୁ ଯିବାର ଥିଲା, ହେଲେ ନି ଚଢ଼େଇ ନଥାଉ, ଟାଇମ୍ ହେଇଗଲାନ। ନାନୀମାନେ ବି ହରବରେଇ ଯାଉଛନ୍। ତ ଚାଲୁନ୍ ଆଜି କେନ୍ ମନ୍ଦିରକେ ବୁଲି ଯିମା। ତ ଆମେ ଆସିଛୁଁ, ପଲେଇ ଆଇଛୁ ମାଲପଡ଼ା ପୁରା ହନୁମାନ ମନ୍ଦିର। ଦେଖୁନ୍ ଛୋଟେ, ଦେଖୁନ୍ ବାବାଟା ପୂଜା କରୁଛନ୍। ହନୁମାନ ମନ୍ଦିର ଅଛି, ବହୁତ ସୁନ୍ଦର ହେଇଛନ୍।
ଏଇଟା ହଉଛି ବଡ଼ ଏକାଦଶୀ।
ହଁ।
କାଁ ହେଲା ବାବା?
ଆଜି ବଡ଼ ଏକାଦଶୀ।
ହଁ।
ତ ଦେଖୁନ୍, ତାପରେ ଆମେ ପଲେଇ ଆସିଛୁଁ ଇହାଛିନି ଜଗନ୍ନାଥ ମନ୍ଦିର, ଯେନ୍ଟାକି ବଲାଙ୍ଗୀରରେ ସମସ୍ତେ ଶ୍ରୀକ୍ଷେତ୍ର ବୋଲୁଛନ୍। ତ ଆମେ ହେନ୍କେ ପଲେଇ ଆସିଛୁଁ। ତ ଭିତର ମେଲା ହେଇଥିଲା, ତ ଆଗ ଦର୍ଶନ କଲୁ, ତାପରେ ଏଇଟା ଭିଡ଼ିଓ କରିଛୁଁ ଫେରି। ତ ଏଇଟା ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛନ୍ ମହାପ୍ରଭୁ। ଆଜି ପୁରା ବହୁତ ସୁନ୍ଦର କରି ସଜେଇ ଦେଇଥିଲେ ଅପରାଜିତା ଫୁଲରେ। ତ ବହୁତ ଭଲ୍ ଲାଗ୍ସି ସେନ୍କେ ଯିବା ବୋଲେ, ବହୁତ କଲର୍ ଫଲର୍ ହେଇକରି ମହାପ୍ରଭୁ ବହୁତ ସୁନ୍ଦର ଦିଶୁଥିସନ୍। ଯେନ୍ ମନ୍ଦିର ତ ଯେ ମନ୍ଦିର ଏକା ଭଲ୍ ଲାଗ୍ସି, ଯେନ୍ ବି ମନ୍ଦିର ଯାଉନ୍। ତ ଚାରିଆଡ଼େ ମୁଇଁ ଟିକେ ବୁଲି ଦେଇଛେଁ, ସବୁ ମହାପ୍ରଭୁମାନଙ୍କୁ ଟିକେ ଦେଖେଇ ଦେଇଛେଁ। ତ ତାପରେ ଏଇନା ସୁନାବେଶ ବି ହେସି, ଯେନ୍ତା ହେସି ପୁରୀ ନ ପୁରା ହେନ୍ତା ହେସି। ତ ଏଟାକେ ଶ୍ରୀକ୍ଷେତ୍ର ବୋଲି ନାଁ ଦେଇଛନ୍। ଆଗୁ ତ ଜଗନ୍ନାଥ ମନ୍ଦିର ବୋଲୁଥିଲେ, ଏବେ ଶ୍ରୀକ୍ଷେତ୍ର ବୋଇଲେନ। ତ ଏଇଟା ଦେଖୁନ୍, ମୁଇଁ ଭଟାକେ ଯେନ୍ ପଲେଇ ଆସିଲି ଏଇଟା। ତାପରେ ଏଇଟା ଦେଖଉଥିଲି କି ଉପରେ ଯେନ୍ ବସିଥିସନ୍, ତାର୍ ବାନାରେ ଗୁଟେ ଉଲ୍ଲୁ ବଇଥିସି ବସନ୍। ତ ଆମେ ଦେଖବାର୍ ଲାଗି ସେଟା ମୁଇଁ ଦେଖଉଥିଲି, ବାକି ନି ଦିଶଲା। ତାପରେ ଫେର୍ ବ୍ୟାକ୍ କ୍ୟାମେରା କଲା ଏଇଟା ଦେଖୁନ୍ ଦିଶଲା ଯେ ଉପରେ ସତେ ଏକା ବସିଥିଲା ଉଲ୍ଲୁ ପଟେ। ତ ଆମେ ଦେଖିଲୁ, ଦେଖିଲେ ଭଲ୍ ବସନ୍। ତାପରେ ଯେ ଉଲ୍ଲୁ ବସିଥିଲେ ଏନ୍ତା ମନ୍ଦିର ଉପରେ ଦେଖିବ ଯଦି ବେଲେ ଭଲ୍ ବସନ୍। ତ ଆମେ ହେଟା ଦେଖିଲୁ ଆଉ ତାପରେ ଏଟା ଆସିଲୁ। ବାକି ଦେଖୁନ୍ ଭଟାରୁ ବହୁତ ସୁନ୍ଦର ଦିଶୁଛନ୍, ମନ୍ଦିରଟା ବହୁତ ସୁନ୍ଦର ହେଇଥିସି, ଦିଶୁଥିସି। ତ ଇହାଛିନି ଆମେ ପଲେଇ ଆସିଲୁ ମନ୍ଦିରରୁ। ଟାଇମ୍ ହେଇଗଲାନ, ଆଜି ରବିବାର ଯେ ପୁରା 8:30 କି 9 ବାଜିଗଲାନ। ତ ଆଜି ଡେରି ହେଇଗଲା। ତାପରେ ଖରା କରୁଛେ, ତ ଆଜି ପୁରା ଗହମକେ ଦେଇଦେସୁଁ, ଏଟା ଶୁଖବା ବୋଲିକି ରୁକିଛେଁ ଗହମକେ। ତ ଦେଖୁନ୍ କେତେ ପାରା ଉଡ଼ୁଛନ୍। ଏଟା ଗହମ ଶୁଖାଲାକେ ବହୁତ ପୁରା ପାରା ଉଡ଼ୁଛନ୍। ସବୁ ବସିଗଲେନ ଲାଇନ୍ ହେଇକରି ଖାଇବାର୍ କେ ଗହମ। ସବୁ ବସିଛନ୍ ଉପରେ, ଦେଖୁନ୍ ପୁରା ଲାଇନ୍ ହେଇକରି ବସିଛନ୍। ତ ଆଜି ଏକାଦଶୀ ବୋଲୁଥିନୁ, ଏଥର ତ ଛିଡ଼ି ଭାଙ୍ଗ କାଣା ହେଇଛେ, ମଲ ଅଛେ, ତ ଏକାଦଶୀ ଆଜି ବି ନାଇଁ ହୁଏନ। ତାପରେ କାଲକେ କର୍ମା ବୋଲଛନ୍ ସୋମବାର ଦିନ। ତ ଦେଖୁନ୍ କାଣା କାଣା ଫେର୍ କଥା ହଉଛନ୍ ଯେ। ଆର୍ ଗହମଟା ଶୁଖାଲାକେ ଦେଖୁନ୍ କେନ୍ତା ପାରା ମାନେ ସବୁ ଆସି ବସିଲେନ। ସବୁ ରାତି ବର୍ଷା ହେଇକରି ସବୁ ଭିଜି ଯାଇଛି କପଡ଼ା ଲତା। ଏନେ ଯାହା ଢାପାଟା ତା ଥିଲା ତଲ୍ ବି ଉଦା ହେଇଛେ, ତ ହେଥିର୍ଲାଗି ମୁଇଁ ଖଟେ ଦେଇ ଦେଇଛେଁ ତାହାକେ। ସବୁ ପୁରା ଠୁକି ଠୁକି ପୁରା କପଡ଼ା ମାନେ ସବୁ କଣା କରିଦେଇଛନ୍ ଖାଇ ଖାଇ କରି। ତ ଆଜି ଏକାଦଶୀ ନେସେ ତ ଫେରି ରନ୍ଧା ବଢ଼ା ଷ୍ଟାର୍ଟ ହେଇଯିବା। ହେଲେ କମ୍ ରନ୍ଧା ପଡ଼୍ସି, ସମସ୍ତେ ଯାକର ଏକାଦଶୀ କରସୁଁ। ସେ ନାନୀ ମାନେ ତ ଆଜି କମ୍ ରନ୍ଧା ପଡ଼୍ସି, ମୁଗ୍ ସିଝା କଲେ ଖାଇଦେସୁଁ। ବଡ଼ ଏକାଦଶୀ ତ ହେଥିର୍ଲାଗି ମୁଗ୍ ସିଝା ଖାଏସୁଁ, ନହେଲେ ବାକି ଏକାଦଶୀ ମାନେ ଯେନ୍ଟା ଅଛି ପୁରୀ ତରକାରୀ ସେଟା ଖାଉଛୁଁ।